ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏଇନା ଟାଇମ୍ ଆସିକି 8ଟା ହେଇଗଲାଣି। ତ ଆଜିର ବ୍ଲଗ୍ ମୁଁ ରାତିରୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୋର ଏଇନା ବହୁତ ସାରା କାମ ଅଛି। ମୁଁ ସବୁବେଳେ କହୁଛି କାମ କାମ, କିନ୍ତୁ ହଁ, ଆଜି କିନ୍ତୁ ପ୍ରପର୍ ପୁରା କାମ ଅଛି। ଜିଓନଙ୍କର ସବୁ ଖାଇବା ପ୍ରିପେୟାର କରିବାର ଅଛି ମୋତେ। ତ ଭାବିଲି କି ଆପଣଙ୍କ ସହିତ ସେୟାର କରିବି। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥାଏ କି କୋରିଆନ୍ ମାନେ କ'ଣ ଖାଆନ୍ତି, ଦିଦି ତମେ କ'ଣ ଖାଅ? ତ ମୁଁ ଆକ୍ଚୁଆଲି ସବୁବେଳେ ଇଣ୍ଡିଆନ୍ ଫୁଡ଼୍ କୁକ୍ କରେ। ସବୁବେଳେ ନାହିଁ, 3-4 ଦିନରେ ଥରେ କୁକ୍ କରେ। କିନ୍ତୁ ପ୍ରାୟ ଟାଇମ୍ ମୁଁ ବି ସେଇ କୋରିଆନ୍ ଫୁଡ଼୍ ଖାଇନିଏ। ତ ତା ପାଇଁ ମୋତେ ପ୍ରିଭିୟସଲି ସବୁ ପ୍ରିପାରେସନ୍ କରିବାକୁ ପଡ଼େ। ମାନେ ଇଣ୍ଡିଆନ୍ ଫୁଡ଼୍ ଆମର ଯେମିତି ଇନଷ୍ଟାଣ୍ଟ ଆମେ ବନାଉଛେ ଭାତ, ଡାଲି, ତରକାରୀ, କୋରିଆନ୍ ଫୁଡ଼୍ ସେମିତିକା ନୁହଁ। ମାନେ ମେନ୍ ଡିସେସ୍ ଗୁଡ଼ାକ ତାର ସବୁ ଇନଷ୍ଟାଣ୍ଟ ବନେ, କିନ୍ତୁ ସାଇଡ଼୍ ଡିସେସ୍ ଗୁଡ଼ାକ ସବୁ ଯେଉଁ ଥାଏ, ମାନେ ବହୁତ ସାରା, ତ ସେଗୁଡ଼ାକ ସବୁ ଗୋଟେ ଟାଇମ୍ରେ ବନେଇକି ସେମାନେ ଷ୍ଟୋର୍ କରି ରଖିଦିଅନ୍ତି। ତାପରେ ଭାତ ଫାତ ବି ବନେଇକି ଷ୍ଟୋର୍ କରି ରଖିଦିଅନ୍ତି। ତାଙ୍କ ପାଖରେ ସେତିକି ଏନଫ୍ ଟାଇମ୍ ନଥାଏ କି ସବୁବେଳେ କୁକ୍ କରିକି ଖାଇବା ପାଇଁକି। ତ ସେମାନେ କ'ଣ କରନ୍ତି ନା, ବାସ୍ ଭାତକୁ ଆଣିକି ହିଟ୍ କରିଦେଲେ, ମାନେ ବାନଛାନ ଯେଉଁଟାକି ସାଇଡ଼୍ ଡିସେସ୍, ସେଥିରେ ସବୁ ମାନେ ସେଇଟା ଲଗେଇକି ମିଲ୍ ତାଙ୍କର କମ୍ପ୍ଲିଟ୍ କରନ୍ତି। ତ ସେଇ ଜିନିଷଟା ମୁଁ ବି ଘରେ ପ୍ରିପେୟାର କରିବି ଆଜି, ମୁଁ ଯେତିକି ମୋ ଶାଶୁଙ୍କ ଠାରୁ ଶିଖିଛି। ତ ଚାଲ, ମୁଁ ଆଜି ଆକ୍ଚୁଆଲି ଦୁଇଟା ଜିନିଷ ପ୍ରିପେୟାର କରିବି। ଆଉ କାଲି ତ ମୁଁ ଘରକୁ ଯାଇଥିଲି, ତ ସେଥିପାଇଁ ମାମା ସବୁ ପ୍ରାୟ ଦେଇ ଦେଇଛନ୍ତି ସାଇଡ଼୍ ଡିସେସ୍ ଗୁଡ଼ାକ। ତ ଯେତିକି ମୋତେ ପ୍ରିପେୟାର କରିବାର ଅଛି, ମୁଁ ସେଇ ହିସାବରେ ଆଣିଛି। ମୁଁ ବାସ୍ ଦୁଇଟା ଜିନିଷ ପ୍ରିପେୟାର କରୁଛି, ଆଉ ସବୁ ଅଛି ଏବେ, ଆଉ ଏବେ ପାଇଁ ସବୁ ଅଛି। ତ ଏଇଟା ହେଇଗଲା ହୋବାକ୍, ଯେଉଁଟାକି ଜୁକିନି, ତାର ଗୋଟେ ମାନେ ସାଇଡ଼୍ ଡିସେସ୍ ବନେଇବି। ଦେନ୍ ଏଇଟା ହେଇଗଲା ଖୁଙ୍ଗନାମୁଲ, ଯେଉଁଟାକି ବିନ୍ ସ୍ପ୍ରାଉଟ୍, ତ ଏହାର ବି ଗୋଟେ ସାଇଡ଼୍ ଡିସେସ୍ ବନା ହେବ। ତ ଚାଲ, ଏହାର ସବୁ କ'ଣ ପ୍ରୋସେସ୍ ଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଜାଣିଛି ସେଇଟା ଦେଖିବା ପାଇଁ ଇଣ୍ଟରେଷ୍ଟ, କିନ୍ତୁ ଏସବୁ ଜିନିଷ ଇଣ୍ଡିଆରେ ଯଦିଓ ଆଭେଲେବୁଲ୍ ରହୁଛି, କିନ୍ତୁ ବହୁତ ହି ରେୟାର। ସେଥିପାଇଁ ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଇଚ୍ଛା ହେଉଛି ତାହେଲେ ବନେଇବେ, ଯଦି ନହେଲେ ନାହିଁ, ଖାଲି ଦେଖନ୍ତୁ। ଆଉ ତ ଫାର୍ଷ୍ଟ ମୋତେ ଏଇ ସ୍ପ୍ରାଉଟ୍ ଗୁଡ଼ାକ ସବୁ କ୍ଲିନ୍ କରିକି ଧୋଇବାର ଅଛି। ତ ଏଥିରେ ଯାହା ବି ସବୁ ଛୋଟ ମୋଟ ଅସନା ଥିଲେ ନା, ୟାକୁ ସବୁ ବାଛିକି ସେମାନେ ଆକ୍ଚୁଆଲି ବିକ୍ରି କରନ୍ତି। ତ ଆପଣଙ୍କୁ ସେକେଣ୍ଡ ଟାଇମ୍ ଆଉ ବାଛିବାକୁ କିଛି ପଡ଼ିବନି। ତ ଏଇଟା ଖାଲି ଧୋଇକି, କ୍ଲିନ୍ କରି ଧୋଇକି ଏଥିରକ ପାଣିଟା କାଢ଼ିକି ରଖିଦେବା। ଏଠି ସ୍ପ୍ରାଉଟ୍କୁ ସବୁ ଧୋଇକି ରଖିଥିଲି ଭଲସେ। ମାନେ ଏଠି ପାଣିଟା ଗରମ କରୁଛି। ଏ ପାଣିଟା ପୁରା ବଏଲ୍ ଆସିଲା ପରେ ସେ ଯେଉଁ ସ୍ପ୍ରାଉଟ୍ଟାକୁ ପକେଇକି ଆକୁ ଭଲସେ ଆକୁ ସିଝେଇବି। ଏଠି ପାଣି ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଏଥିରେ ପଡ଼ିବ ସବୁଯାକ ଖୁଙ୍ଗନାମୁଲ। ଏଠି ମୁଁ ଏତକ ରଖିଦେଇଛି ଆକ୍ଚୁଆଲି ଗୋଟେ ସୁପ୍ ବନେଇବି ବୋଲି। ମାନେ ଏଇ ଯେଉଁ ଖଙ୍ଗନାମୁଲରେ ଆପଣ ସୁପ୍ ବି ବନେଇ ପାରିବେ, ଏମିତିକା ସାଇଡ଼୍ ଡିସେସ୍ ବି ବନାବେ, ବହୁତ ପ୍ରକାର ଜିନିଷ ଏଥିରେ ବନା ହୁଏ। ବଟ୍ ମୁଁ ତ ଏତେ ଜିନିଷ ଜାଣିନି, ଯେତିକି ଜାଣିଛି ସେଇ ହିସାବରେ ମୋର ବନଉଛି। ଆଉ ତ ଯେମିତିକି କି କୋରିଆନ୍ ଫୁଡ଼୍ ପୁରା ୱିଦାଉଟ୍ ରସୁଣରେ ଅଧୁରା, ସେଥିପାଇଁ ଆମକୁ ବହୁତ ସାରା ରସୁଣ ଦରକାର। ଏଥିରେ ସାଇଡ଼୍ ଡିସେସ୍ ବି ପଡ଼ିବ। ପ୍ଲସ୍ ମୁଁ ଏଠି ଜୁକିନି କିଛି କାଟିକି ରଖିଛି। ଏଇଟା ଆକ୍ଚୁଆଲି ମୁଁ ବନେଇବି, ଗୋଟେ ଚିଗେ ବନେଇବି, ମାନେ ଗୋଟେ ସୁପ୍ଟେ ବନେଇବି ସେ ଜିଓନଙ୍କ ପାଇଁ ଏବେ। ଆଉ ଏଠି ରଖିଦେଇଛି ସାଇଡ଼୍ ଡିସେସ୍ ପାଇଁ, ଏଇଟା ଆଉ ଗୋଟେ ବନା ହେବ, ଏଇଟା ବି ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଏ ରସୁଣ ଗୁଡ଼ାକୁ ଟିକେ ଭଲସେ କାଟିଦେବା, ତାପରେ ଯେ ଯେଉଁ କଥା। ତ ରସୁଣକୁ ଏଠି ଭଲସେ ମୁଁ ଚପ୍ କରିନେଇଛି। ଏଠି କାଟିଥିଲେ ବି ହେଇଥାନ୍ତା, କିନ୍ତୁ ଏତେ କିଏ ପରିଶ୍ରମ କରିବ? ଚପ୍ କରିଦେଲେ ପୁରା ମାନେ ସହଜ। ଆଉ ଏତିକି ରଖିଛି ଏଇଟା ସାଇଡ଼୍ରେ, ମୋତେ ଲାଗିଲା କି ଅଧିକ ହେଇଯିବ ବୋଲି। ଏଇଟା ଆକ୍ଚୁଆଲି ତିନିଟା ଜିନିଷ ପାଇଁ ବନେଇଛି, ଯଦି ନହେଲା ଆଉ ଟିକେ କରିଦେବ। ଆଉ ବଢ଼ିଆ ସେ ପୁରା ଫୁଟିଲାଣି। କିଛି ଗୋଟେ ସ୍ପାଚୁଲା ଦରକାର ଆମକୁ। ଏଇଟା ଆକ୍ଚୁଆଲି 5 ମିନିଟ୍ରୁ 10 ମିନିଟ୍ ଫୁଟିବ, ମାନେ ଏଇଟା ସିଝିଲା ଯାଏଁ ଟିକେ କ୍ରଞ୍ଚିନେସ୍ ଥିବ, କିନ୍ତୁ ପୁରା ସିଝିବନି, ତ ସେଇଭଳିଆ। ଆଉ ତ ଏଇଟା ପୁରା ବଢ଼ିଆ ସିଝି ଯାଇଛି। ଆକୁ ମୁଁ ଏଇନା ପୁରା ଥଣ୍ଡା ପାଣିରେ ଧୋଇକି, ଦୁଇ ତିନି ଥର ଏଇଟା ଧୁଆ ହେବ ଥଣ୍ଡା ପାଣିରେ, ତାପରେ ଟିକେ ସାଇଡ଼ରେ ରଖିଦେବା। ପାଣିଟା ଟିକେ ଛାଡ଼ିଗଲା ପରେ ଏହାର ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ। ଆଉ ତ ଫାର୍ଷ୍ଟ ଏଥିରେ ମୁଁ ରସୁଣ ପକେଇଲି, 1 ଟେବୁଲ୍ ସ୍ପୁନ୍ ଏଠି ପକା ହେଇଛି। ମାନେ ମୁଁ ଅନ୍ଦାଜରେ ପକେଇ ଦେଉଛି, ମୁଁ ଅଲରେଡ଼ି ବହୁତ ଟାଇମ୍ କରିସାରିଲିଣି, ତ ମୋର ଅଭ୍ୟାସ ହେଇଗଲାଣି। ନେକ୍ସଟ ଏଥିରେ ଟିକେ ସୋୟା ସସ୍ ପଡ଼ିବ, ଅଳ୍ପ ଟିକେ। ତ କେହି ଜଣେ କମେଣ୍ଟ କରିଥିଲେ କି ସୋୟା ସସ୍ ଭଲ ନୁହଁ, କିନ୍ତୁ ଏଠି କୋରିଆନ୍ ଖାଇବାରେ ନା ରସୁଣ, ସୋୟା ସସ୍ ସବୁଥିରେ ଆପଣ ଦେଖିବେ। ତ ମୁଁ କ'ଣ କରିପାରିବି? ଏଠି ତାଙ୍କର ସୋୟା ସସ୍ ଆଉ ରସୁଣରେ ମାନେ ନ ପକେଇଲେ ଖାଇବା ତାଙ୍କର ଅଧୁରା। ଦେନ୍ ଏଥିରେ ପଡ଼ିବ ଏଥିରେ ସେସମି ଅଏଲ୍, ଏଇଠି ବି ସେଇ 1 ଟେବୁଲ୍ ସ୍ପୁନ୍ ପଡ଼ିବ। ତାପରେ ଏଠି ଲୁଣ। ଆକ୍ଚୁଆଲି ସୋୟା ସସ୍ରେ ଅଲରେଡ଼ି ସଲ୍ଟ ଥାଏ, ତ ଏତେ ମୋତେ ପକେଇବାର ନାହିଁ, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକେଇଛି।
ସେତେବେଳେ ମୁଁ ସେସମି ଅଏଲ୍ ପକେଇଥିଲି, ଏଇନା ସେସମି ସିଡ଼୍ଟା ପକେଇଦେବା। ଅଳ୍ପ ପକେଇଛି। ତାପରେ କୋଚୁଗାରୁ, ଯେଉଁଟାକି କୋରିଆନ୍ ରେଡ୍ ଚିଲି ପେପର, ଏଇଟା ବହୁତ ହି କମ୍ ଅଛି, ସେଥିପାଇଁ ଏଥିରେ ସବୁ ଯାକ ପଡ଼ିଯିବ। ଏଥିରେ କେହି କେହି ପକାନ୍ତି, କେହି କେହି ପକାନ୍ତିନି, କିନ୍ତୁ ମୋତେ ସ୍ପାଇସି ଭଲ ଲାଗେ ଆଉ ଜିଓନକୁ ବି ଟିକେ ସ୍ପାଇସି ଭଲ ଲାଗେ, ସେଥିପାଇଁ ମୁଁ ପକାଏ। ନେକ୍ସଟ ଏଥିରେ ପଡ଼ିବ ଥେଫା। ଏଇଟା ଆସିଗଲା ସ୍ପ୍ରିଙ୍ଗ ଅନିଅନ୍, ଯେଉଁଟାକି କୋରିଆନରେ ଥେଫା ବୋଲି କୁହନ୍ତି। ବାସ୍, ଏଇଟାକୁ ଏବେ ଗୋଳେଇ ସାରିଲା ପରେ ୟା କାମ ଶେଷ। ୟାକୁ ପୁରା ଭଲସେ ଗୋଳେଇବାକୁ ପଡ଼ିବ, ନହେଲେ ଗୋଟେ ଜାଗାରେ ଲୁଣ ରହିଯିବ ଆଉ ଗୋଟେ ଜାଗାରେ ଲୁଣ ଲାଗିବନି। ସ୍ମେଲଟା ବଢ଼ିଆ ଆସୁଛି ସେସମି ଅଏଲ୍ର। ତ ଏଠି ମୁଁ ସବୁ ଜୁକିନି କାଟିକି ରଖିଦେଇଛି। ଆକୁ ବନେଇବି ଗୋଟେ ସାଇଡ଼୍ ଡିସେସ୍, ତାର ନାଁ ହେଉଛି ହୋବାକ୍ ବୋକୁମ୍। ତାପରେ ଏଠି ଜିଓନଙ୍କର କିମଚି ଚିକେନ୍, ମାନେ ସବୁ ଭେଜିଟେବୁଲ୍ ପକେଇକି ଗୋଟେ ସୁପ୍ଟା ବନେଇଛି। ତ ଏଇଟା ଫୁଟୁଛି, ଆଉ ଟିକେ 5 ମିନିଟ୍ରେ ଏଇଟା ବି ପୁରା ରେଡ଼ି ହେଇଯିବ। ଏଠି ହୋବାକ୍ ବୋକୁମ୍ ବନେଇବା ପାଇଁକି ଫାଷ୍ଟ ମୁଁ ତେଲ ନେଇଯାଇଛି। ତାପରେ ଏଥିରେ ଯେତିକି ଆଉ ରେଷ୍ଟ ଥିଲା ରସୁଣ, ତାକୁ ସବୁ ପକେଇ ନେବା। ଏଇଟା ଛାଡ଼ୁନି, ଛାଡ଼। ରସୁଣଟା ଯେମିତି ପୋଡ଼ିବନି। ତ ଏଥିରେ ପଡ଼ିଯିବ ଜୁକିନି। ଏଇଟା ଆକ୍ଚୁଆଲି ବହୁତ ଜଲ୍ଦି ବି ବନିଯାଏ। ଦେନ୍ ଏଥିରେ ବି ସେଇ ସେମ୍ ସେସମି ଅଏଲ୍ ଆଉ ସୋୟା ସସ୍ ଟିକେ ପଡ଼ିବ। ଦେନ୍ ଆସିଗଲା ସେସମି ସିଡ୍। ଲୁଣ। ଲୁଣ ମୁଁ ବହୁତ କମ୍ ପକେଇଛି, କାହିଁକିନା ସୋୟା ସସ୍ ଯେହେତୁ ପକେଇଥିଲି, ସେଥିପାଇଁ ବହୁତ ହି କମ୍ ପକଉଛି। ତାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଲାଷ୍ଟ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ ପକେଇକି ଆକୁ ଆଉ ଗୋଟେ ମିନିଟ୍ ପାଖାପାଖି ରଖିଦେବା ଗ୍ୟାସ୍ ଉପରେ। ତାପରେ ଏଇଟା ରେଡ଼ି। ଆକ୍ଚୁଆଲି ଏଥିରେ ମୁଁ ଯଦି କୋଚୁଗାରୁ ପକେଇଥାନ୍ତି ହେଇଥାନ୍ତା, କିନ୍ତୁ ସବୁ ଜିନିଷ ଗୁଡ଼ାକ ସ୍ପାଇସି କରିବାଟା ଠିକ୍ ଲାଗିଲାନି, ତ ସେଥିପାଇଁ ମୁଁ ଆକୁ ଆଉ ସ୍ପାଇସି ନ କରିକି ୱିଦାଉଟ୍ ସ୍ପାଇସିରେ ବନେଇ ଦେଇଛି। ଆଉ ଏଠି ଜିଅନଙ୍କର ପୁରା ରେଡ଼ି। ତା ଉପରେ ଖାଲି ମାନେ ଟିକେ ପକେଇ ଦେଇଛି, କ'ଣ ଏଇଟା, ବ୍ଲାକ୍ ପେପର ଟିକେ ପକେଇ ଦେଇଛି। ତ ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି। ଆକ୍ଚୁଆଲି ବ୍ଲାକ୍ ପେପର ପକେଇ ସାରିଲା ପରେ ୟାର ଗୋଟେ ସ୍ମେଲ୍ ଚେଞ୍ଜ ହେଇଗଲା ସଡନଲି। ତ ଜିଅନକୁ ଖାଇବା ରେଡ଼ି। ମୋର ବି ମୁଁ ଅଲରେଡ଼ି ଦ୍ୱିପହରେ ବନେଇଥିଲି, ତ ଆଉ କିଛି ବେଶୀ ବନେଇବାର ନାହିଁ ମୋତେ, ସେଇଆକୁ ଖାଇନେବି। ତ କୋରିଆନ୍ ଫୁଡ଼କୁ ନେଇକି ସମସ୍ତଙ୍କର ବହୁତ ସାରା କମ୍ପ୍ଲେନ୍। ଭାଇ, ମୁଁ କିଛି କରିପାରିବିନି। ସେପଟେ ଯେମିତିକା, ମାନେ ଏପଟେ ଯେମିତିକା ଖାଉଛନ୍ତି, ସେଇ ହିସାବରେ ମୋତେ ବନେଇବାକୁ ପଡ଼େ। ଆଉ ଯେ ଦେଶ ଯାଇ ସେ ଫଳ ଖାଏ, ମୁଁ ବି ସେମିତିକା ଖାଏ। ଇଣ୍ଡିଆ ଗଲେ ବି ଜିଓନ୍ ବି ଆମରି ହିସାବରେ ଖାଆନ୍ତି। ତ ସେଇଟାକୁ ଆମେ ଦୁଇ ଜଣ ଯାକ ଆକ୍ସେପ୍ଟ କରିଛୁ। ଆଉ ମୁଁ ଚାହିଁବି ଯଦି ଚେଞ୍ଜ କରିବା ପାଇଁ, କ'ଣ କେବେ ପସିବୁଲ୍ ହେବ? ଯେଉଁ ପିଲା ଛୁଆବେଳୁ ଏଇସବୁ ଜିନିଷ ଖାଇକି ଆସିଛନ୍ତି, ମୁଁ କହିବି ସଡନଲି ଚେଞ୍ଜ ହେଇଯିବ, ସେଇଟା ପସିବୁଲ୍ ନୁହଁ, ବହୁତ ହି କଷ୍ଟ। ତ ସେଇଟା ହେଉଛି ଜିନିଷ। ଆପଣମାନଙ୍କର ବହୁତ ସାରା ଏଇ ଖାଇବା ଗୁଡ଼ାକ କେମିତି ଖାଉଛନ୍ତି, ବହୁତ ଜଣ ଏମିତି କମେଣ୍ଟ କରନ୍ତି, ସମସ୍ତେ ନୁହନ୍ତି। ତ କେମିତି ଖାଉଛନ୍ତି, ସେମାନେ ପାଟିରେ ଖାଉଛନ୍ତି, ଆଉ ଆମେ କିଛି କରିପାରିବାନି, ହେଲା। ତ ସେଇଟା ହେଉଛି ଜିନିଷ। ଆଉ ଏଠି ମୋର ବହୁତ ସାରା ପିମ୍ପଲ୍ ପଳେଇ ଆସିଛି, ଆପଣଙ୍କୁ ଦେଖାଯାଉଥିବ ଯଦି, ମୁଁ ଗୋଟେ ପ୍ୟାଚେସ୍ ବି ସବୁ ଲଗେଇ ଦେଇଛି। ତ ହୋପ୍ ଏଇଟା କାଲିକି ମୋର ଠିକ୍ଠାକ୍ ହେଇଯାଉ। ଭାଇ, ଯାହା ତ ପିମ୍ପଲ୍ସ ଆସୁଛି ଆସୁଛି, ମାନେ ଏତେ କାଟୁଛି, ମାନେ ମୁଁ ଏପଟିଆ ଶୋଇ ବି ପାରୁନି, ମାନେ ଏତେ କଷ୍ଟ। ଜିଓନ ବାବୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ରାତି 9ଟା ବାଜିଗଲାଣି। ତାଙ୍କର କ'ଣ କାମ ଥିଲା ଏତେ ଲେଟ୍ ସବୁବେଳେ ହେଉଛି? ବଟ୍ ପାର୍ସଲ ଗୋଟେ ଆସିଯାଇଛି, ତ ସେଇଟାକୁ ଖୋଲିକି ଦେଖିବା କ'ଣ ଆସିଛି। ଏଇଟା ଆସିଯାଇଛି କୁପାଙ୍ଗରୁ। ଜିଓନ କ'ଣ ଅର୍ଡ଼ର କରିଥିଲେ କେଜାଣି, ଏବେ ଆସିକି ପହଞ୍ଚିଲା। ଆକୁ ଖୋଲିକି ଦେଖିବା କ'ଣ ଅଛି। ତ ଏଠି ଆମର ରେଡ଼ି ହେଇଗଲା। ଏଇଟା ହେଉଛି ଜୁକିନିରେ ବନେଇଥିଲି ଜୋଇନା। ତାପରେ ଏଇଟା ହେଉଛି ଖୋଙ୍ଗନାମୁଲ। ଏ ଦୁଇଟାକୁ ଆକ୍ଚୁଆଲି ସେମ୍, ଏଥିରେ କିଛି ମାନେ ଜାଗା ହେଲାନି, ତ ସେଥିପାଇଁ ମୁଁ ଏଥିରେ ରଖିଦେଇଛି। ତ ଟେଷ୍ଟ ଦୁଇଟା, ଏଇ ଯେଉଁ ଖୋଙ୍ଗନାମୁଲର ଟେଷ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ସେ ପାର୍ସଲରେ କ'ଣ ଅଛି?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ହଉ, ସେ ପାର୍ସଲଟା ଖୋଲିବା, ଆଣିଲ।
이거?
You already open?
Jion actually. What is this?
Da, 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 da.
Green crispy roll?
Yeah, this is your snack, rice snack.
고마워.
I know you like it. When you're hungry, that time you can take it.
Coconut Before, I think this one is not.
Ah, this one is 22.
Before one is follow.
This one is 21.
Ah.
Version is different.
똑같아?
응.
아, 맞아, 맞아, 맞아. ଆକ୍ଚୁଆଲି ଏଇ ଯେଉଁ ସ୍ନାକ୍ଟା ନା ମୋର ବହୁତ ହି ଫେଭରେଟ୍। ମୋର ପୁରୁଣା ଭିଡ଼ିଓ ଯଦି ଦେଖିଥିବେ ତ ସିଏ ହେଉଛି ମାନେ ଜାଣିଥିବେ କି ଏଇ ସ୍ନାକ୍ସଟା ମୁଁ ବହୁତ ହି ଖାଏ।
찍어줄게.
ମାନେ କ୍ଲାସ୍ ରୁମ୍ରେ ଟିଚର ପଢ଼ଉଥିବେ, ମୁଁ ଏଇଟା ଖାଉଥିବି। ଦେବ, taste is different.
어.
Totally different. This is peanut smell. Actually ଏଥିରେ ବାଦାମ ଫ୍ଲେଭରଟା ଟିକେ ଆସୁଛି। ମାନେ ପୂର୍ବଟା ପୁରା ମୁଢ଼ି ମୁଆଁ ଟାଇପ୍ର ଲାଗୁଥିଲା, କିନ୍ତୁ ଏଇଟା ଟିକେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ ଯାକ ମିକ୍ସ ଅଛି ଏଥିରେ ଆଉ। Why you don't like?
You don't like.
No, I like.
You don't like because of peanuts.
No, peanuts is okay. I like. Thank you so much.
I know you don't like.
I like, Bebo. 맛있어요? For you, everything is delicious, is it?